ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Question number 1, ICC ପୁରୁଷ କ୍ରିକେଟ ବିଶ୍ୱକପ୍ 2023 କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Australia, option B Bharat, option C ଦକ୍ଷିଣ ଆଫ୍ରିକା ଆଣ୍ଡ ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭାରତ। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ଭାରତରେ ଅନୁଷ୍ଠିତ ହୋଇଥିଲା। କୋଶ୍ଚିନ୍ ନମ୍ବର 2, ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023ର ଥିମ୍ ଗୀତ କ'ଣ ଥିଲା? ଅପସନ୍ ଏ ଦିଲ ଝୁମ୍, ଅପସନ୍ ବି ଧଡ଼କନେ ଦୋ ଦିଲ, ଅପସନ୍ ସି ଦିଲ ଜଶ୍ନ ବୋଲେ ଆଣ୍ଡ ଅପସନ୍ ଡି କେଉଁଟି ନୁହଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଦିଲ ଜଶ୍ନ ବୋଲେ। କୋଶ୍ଚିନ୍ ନମ୍ବର 3, କ୍ରିକେଟ ବିଶ୍ୱକପ୍ 2023 ପାଇଁ କେଉଁ ଅଭିନେତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା? Option A Akshay Kumar, option B Ranveer Singh, option C Shahrukh Khan and option D Amitabh Bachchan. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶାହରୁଖ ଖାନ। କ୍ରିକେଟ ବିଶ୍ୱକପ୍ 2023 ପାଇଁ ଅଭିନେତା ଶାହରୁଖ ଖାନଙ୍କୁ ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା। କୋଶ୍ଚିନ୍ ନମ୍ବର 4, ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023ରେ କେତେ ଦେଶର କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ? ଅପସନ୍ ଏ 8, option B 10, option C 12 and option D 14। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 10। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023ରେ 10ଟି ଦେଶର କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 5, ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ କିଏ ଜିତିଲା? Option A England, option B New Zealand, option C Bharat and option D Sri Lanka. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନ୍ୟୁଜିଲ୍ୟାଣ୍ଡ। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ନ୍ୟୁଜିଲ୍ୟାଣ୍ଡ ଜିତିଲା। କୋଶ୍ଚିନ୍ ନମ୍ବର 6, ଆଇସିସି ପୁରୁଷ କ୍ରିକେଟ ୱାର୍ଲଡ କପ୍ 2023ର ଶେଷ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯିବ? Option A Narendra Modi stadium, option B Wankhede stadium, option C M Chinnaswamy stadium and option D Rajiv Gandhi ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଏହାର ସଠିକ୍ ଆନ୍ସରଟି ହେଉଛି option A Narendra Modi stadium. ICC ପୁରୁଷ କ୍ରିକେଟ ୱାର୍ଲଡ କପ୍ 2023ର ଶେଷ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କୋଶ୍ଚିନ୍ ନମ୍ବର 7, ଆଇସିସି ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ 2027 କେଉଁଠାରେ ଅନୁଷ୍ଠିତ ହେବ? ଅପସନ୍ ଏ ଦକ୍ଷିଣ Africa, option B Zimbabwe, option C Namibia and option D ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଆଇସିସି ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ 2027 ଏହି ତିନୋଟି ଜାଗାରେ ଅନୁଷ୍ଠିତ ହେବ। କୋଶ୍ଚିନ୍ ନମ୍ବର 8, ଆଇସିସି ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ 2019ରେ କିଏ ଜିତିଥିଲା? Option A Bharat, option B England, option C New Zealand and option D ହେଉଛି ଶ୍ରୀଲଙ୍କା।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଆଇସିସି ପୁରୁଷ ଓଡିଆଇ କ୍ରିକେଟ ବିଶ୍ୱକପ୍ 2019ରେ ଇଂଲଣ୍ଡ ଜିତିଥିଲା। କୋଶ୍ଚିନ୍ ନମ୍ବର 9, ଆଇସିସି ପୁରୁଷ ଓଡିଆଇ 2019 କେଉଁଠି ଆୟୋଜିତ ହୋଇଥିଲା? ଅପସନ୍ ଏ ଅଷ୍ଟ୍ରେଲିଆ, ଅପସନ୍ ବି ଦକ୍ଷିଣ ଆଫ୍ରିକା, ଅପସନ୍ ସି ଇଂଲଣ୍ଡ ଏବଂ ୱେଲ୍ସ ଆଣ୍ଡ ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଇଂଲଣ୍ଡ ଏବଂ ୱେଲ୍ସ। ଆଇସିସି ପୁରୁଷ ଓଡିଆଇ 2019 ଇଂଲଣ୍ଡ ଏବଂ ୱେଲ୍ସରେ ଆୟୋଜିତ ହୋଇଥିଲା। କୋଶ୍ଚିନ୍ ନମ୍ବର 10, ପ୍ରଥମ ପୁରୁଷ one day cricket world cup କେବେ ଖେଳାଯାଇଥିଲା? ଅପସନ୍ ଏ 1975 ମସିହା, ଅପସନ୍ ବି 1979 ମସିହା, ଅପସନ୍ ସି 1983 ମସିହା ଆଣ୍ଡ ଅପସନ୍ ଡି 1987 ମସିହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1975 ମସିହା। ପ୍ରଥମ ପୁରୁଷ one day cricket world cup 1975 ମସିହାରେ ଖେଳାଯାଇଥିଲା। ଏହିପରି କିଛି ନୂଆ ନୂଆ ଜିକେ କୋଶ୍ଚିନ୍ ଆନ୍ସର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଧନ୍ୟବାଦ।